ଅନେକ ବର୍ଷ ପରେ ଅଜନ୍ତା ସର୍କସ ଶୋ ଆରମ୍ଭ ହୋଇଥିଲା। ଗତ 8 ତାରିଖରେ କାଳବୈଶାଖୀ ପ୍ରଭାବରେ ଭାଙ୍ଗିକି ସମସ୍ତ ପ୍ରକାର ତାଙ୍କର ଯାହା ଟେଣ୍ଟ ସାମଗ୍ରୀ ଥିଲା, ସମସ୍ତ ଭାଙ୍ଗିକି ମାଟିରେ ମିଶିଯାଇଥିଲା। ତଥାପି ମନୋବଳକୁ ଦୃଢ଼ କରି ସେମାନେ ପୁଣି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ପୁଣି ଥରେ ଆରମ୍ଭ ମଧ୍ୟ କରିଛନ୍ତି ଏବଂ ଯେଉଁଭଳି ମାତ୍ରାରେ ଭାଙ୍ଗିଥିଲା, ତାକୁ ସେ ପୁନରୁଦ୍ଧାର ମଧ୍ୟ କରାଯାଇଛି ଏବଂ ତାକୁ ପୁଣି ଥରେ ଟେଣ୍ଟ ମଧ୍ୟ ବନ୍ଧା ହେଇଛି। ଆଜି ସନ୍ଧ୍ୟାରେ ଆରମ୍ଭ କରାଯିବ ବୋଲିକି ତାଙ୍କର କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ମିଳୁଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଏଇ ଅଜନ୍ତା ସର୍କସ ଶୋର ମ୍ୟାନେଜର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, ପ୍ରଥମ ଥର ଭାଙ୍ଗି ଯାଇଥିଲା, ତାପରେ ପୁଣି ଆପଣ କହିଥିଲେ ରଜରେ ଆରମ୍ଭ କରିବେ ବୋଲି, କିଛି ବିଳମ୍ବ ହେଇଯାଇଛି, କ'ଣ କହିବେ ଏନେଇ?
ନା, ଆମେ ଆରମ୍ଭ କରି ପ୍ରଥମ ଥର ଆମର 8 ତାରିଖରେ ଆରମ୍ଭ ହେବାର ଥିଲା। ଯେଉଁଦିନ ଆରମ୍ଭ ହେବାର ଥିଲା, 8 ତାରିଖ ଦିନ ହିଁ ଆମର ସମସ୍ତ ପ୍ରିପାରେସନ୍ ସରିଥିଲା। କାଳବୈଶାଖୀ ପ୍ରଭାବରେ ସେଇଟା ନଷ୍ଟ ହେଇଯାଇଥିଲା। ପୁଣି ଆମେ ଥରେ ଆଉ ଥରେ ତାକୁ ତିଆରି କରିବାକୁ ଆମକୁ ସମୟ କିଛି ଲାଗିଛି ଏବଂ ଆମେ କହି ମାନେ ଆଶା କରୁଥିଲୁ ଯେ ଗଲା କାଲି, ମାନେ ଶେଷ ରଜ ଦିନ ଚାଲୁ କରିବା ପାଇଁ, ସେଇଟା ସମ୍ଭବ ହେଇପାରିଲାନି। ଆମେ ଆଜିଠୁ ଚାଲୁ କରୁଛୁ। ଆଜି ଦୁଇଟି ଶୋ ହେବ, ସନ୍ଧ୍ୟାବେଳେ ମାନେ 4ଟା ବେଳେ ଏବଂ 7ଟା ବେଳେ। 4ଟା ଏବଂ 7ଟା ଦୁଇଟି ଶୋ ହେବ। ଆସନ୍ତା କାଲିଠୁ ରେଗୁଲାର ଶୋ ମାନେ ତିନିଟା ହେବ, ଗୋଟେ, 4ଟା, 7ଟା, ତିନିଟା।
କେତେ କେତେ ଦିନ ଏଇଟା?
ଏଇଟା 30ରୁ 35 ଦିନ ଆମକୁ ଲାଗିବ। ମାନେ ଏଇଠି ଆମେ ରହିବୁ 30ରୁ 35 ଦିନ।
ଆଚ୍ଛା, ପ୍ରତ୍ୟେକ ଦିନ ସେ ସନ୍ଧ୍ୟାବେଳେ ଆରମ୍ଭ ହେବ ନା ଅନ୍ୟ କେତେବେଳେ?
ନାଇଁ, ପ୍ରତ୍ୟେକ ଦିନ ଆପଣଙ୍କର ତିନିଟା ଶୋ, ଗୋଟେ, 4ଟା, 7ଟା। ଯେଉଁମାନଙ୍କୁ ଯାହାର ଯେମିତି ସୁବିଧା ହେବ, ସେଇ ହିସାବରେ ସେମାନେ ଆସିପାରନ୍ତି।
ଆଚ୍ଛା, ଟିକେଟର ପ୍ରାଇସ୍ କେବେ କେତେ ରହିଛି, କେମିତି କ'ଣ କାଟିବେ?
ଟିକେଟର ପ୍ରାଇସ୍ ହେଉଛି ଆମର ସର୍ବନିମ୍ନ ହେଉଛି 100 ଟଙ୍କା, ତା ଉପରକୁ 150, 200 ଏବଂ 300। ଟିକେଟର ମୂଲ୍ୟ ଆପଣ ajantasircus.com ଅନଲାଇନରେ ଏଇଟାକୁ ବୁକ୍ କରିପାରିବେ। ନହେଲେ ଯଦି କେଉଁମାନେ ଚାହାନ୍ତି, ଆମର ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟରରେ ହୁଏ। ସେଇଟା ଆପଣ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇ ସର୍କସ୍ କ୍ୟାମ୍ପସ୍ ପାଖକୁ ଆସି ବୁକିଂ କରିପାରିବେ। ଆଡ଼ଭାନ୍ସ ଆମର ଗୋଟେ ୱିକ୍ ପାଇଁ, ମାନେ ଆଜିଠୁ ଗୋଟେ ୱିକ୍ ପାଇଁ ଯେକୌଣସି ଶୋର ବୁକ୍ କରିପାରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ଗ୍ରାହକମାନେ ବୁକିଂ କଲେଣି, ଦର୍ଶକମାନେ ଦେଖିବା ପାଇଁ?
ନା, ବୁକିଂ ହେଉଛି, ସେଇଟା ତ ମାନେ ଏକ୍ଜାକ୍ଟ କହିହେବନି, କିନ୍ତୁ ବୁକିଂ ଚାଲିଛି, ପ୍ରୋସେସିଂ ଚାଲିଛି ଏବଂ ଅନଲାଇନ୍ରୁ ବୁକିଂ ହେଉଛି, ଅଫଲାଇନ୍ରୁ ମାନେ ଆସି ଟିକେଟ୍ ନେଉଛନ୍ତି। ଯେଉଁମାନଙ୍କ ଯାହା ସୁବିଧା, ସେଇ ହିସାବରେ ସେମାନେ ନେଉଛନ୍ତି।
ଆଉ ଗୋଟେ କଥା, ପ୍ରଥମ ତ ଆପଣ ଆସିଥିଲେ ବହୁତ ଦିନ ତଳେ, 2015ରେ ବୋଧେ ଆପଣ ଆସିଥିଲେ। ତାପରେ ଆପଣ ପୁଣି ଆସିଥିଲେ, ଆପଣଙ୍କର କାଳବୈଶାଖୀ ପ୍ରଭାବରେ ସବୁ ଭାଙ୍ଗି ଯାଇଥିଲା। ଆଚ୍ଛା, ସେତେବେଳେ ଭାଙ୍ଗି ଯାଇଥିଲା, ପୁଣି ଥରେ ଆପଣ ତାକୁ ଉଦ୍ଧାର କରିକି ବର୍ତ୍ତମାନ ନୂଆ ଶୋ ଆରମ୍ଭ କରିବେ। ମନୋବଳ କେତେ ଭାଙ୍ଗିଛି ଆପଣଙ୍କର?
ନା, ମନୋବଳ ଏଇଟା ତ ମାନେ ଭଙ୍ଗା ଗଢ଼ା ତ ନିୟମ। କାଳବୈଶାଖୀ ପ୍ରକୃତି ଆଗରେ ଆମେ ଆଉ କିଛି କରିପାରେ ନାହିଁ। ଆମକୁ ଯଦି ମାନୁଆଲି କିଛି ହେଇଥାନ୍ତା, ଆମକୁ କଷ୍ଟ ହେଇଥାନ୍ତା। ପ୍ରକୃତି ଆଗରେ ମଣିଷ ପୁଣି ଥରେ ଛିଡ଼ା ହେଇକିରି ପୁଣି ନୂଆ ମନୋବଳ ନେଇକିରି ଆରମ୍ଭ କରିବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସିକିରି ନିଶ୍ଚୟ ମାନେ ସର୍କସ ଉପଭୋଗ କରନ୍ତୁ ଏବଂ କଳାକାର ଏବଂ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ମାନେ ଆର୍ଟିଷ୍ଟ, ସମସ୍ତଙ୍କୁ ସହଯୋଗ ଆପଣମାନଙ୍କର, ଆପଣମାନେ ସର୍କସ ଦେଖିଲେ କି ସମସ୍ତଙ୍କୁ ସହଯୋଗ ମିଳିବ।
ଯାହାକି ଆପଣମାନେ ମଧ୍ୟ ଶୁଣିପାରୁଥିଲେ, ଯେଉଁଭଳି ଭାବରେ ବିଗତ ଦିନରେ ଭାଙ୍ଗି ଯାଇଥିଲା, ପୁଣି ତାକୁ ଉଦ୍ଧାର କରାଯାଇଛି। ଆଜି ସନ୍ଧ୍ୟାଠାରୁ ଆରମ୍ଭ କରାଯିବ ଅଜନ୍ତା ସର୍କସ ଶୋ। ଲୋକମାନଙ୍କର ଟିକେଟ୍ ମଧ୍ୟ କଟା ଆରମ୍ଭ ଅନଲାଇନ୍ରେ ଆରମ୍ଭ ହୋଇଗଲାଣି। ଆଜି ସନ୍ଧ୍ୟାଠାରୁ ସେମାନଙ୍କର ଯାହା ପ୍ରତିଶ୍ରୁତି ରହିଛି, ଲୋକମାନଙ୍କୁ ଏଣ୍ଟରଟେନ୍ ମଧ୍ୟ କରାଇବେ ଏବଂ ଅଜନ୍ତା ସର୍କସ ଶୋ ଆରମ୍ଭ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।